ଭାରତ ନିନ୍ଦନୀୟ, ଓଡ଼ିଶା ନିନ୍ଦନୀୟ, ଆମ ଭୁବନେଶ୍ୱର ପୁରା ନିନ୍ଦନୀୟ।
ଡିସିପି ଅଫିସକୁ
ତାଙ୍କୁ ଆଗ ଡିସମିସ୍ କରାଯାଉ।
କାହାକୁ?
ଯେଉଁମାନେ ଇନଭଲ୍ଭ, ଇନ୍ସପେକ୍ଟରଠୁ ଆରମ୍ଭ କରି ଥାନାରେ କର୍ମଚାରୀ, ତାଙ୍କୁ ଜେଲକୁ ପଠାଯାଉ। ସସ୍ପେଣ୍ଡଟା ବଡ଼ ପଏଣ୍ଟ ନୁହଁ। ଏ ଯେଉଁ ଜଘନ୍ୟ କାମ କରିଛନ୍ତି ପୋଲିସ, ବାଡ଼ ହିଁ ଫସଲ ଖାଇଛନ୍ତି, ପୃଥିବୀକି ନିନ୍ଦା କରି ଦେଖେଇ ଦେଇଛନ୍ତି ପୋଲିସ ବିଭାଗର, ଭାରତକୁ, ଓଡ଼ିଶାକୁ, ଭୁବନେଶ୍ୱରକୁ। ଏଥିରେ ଡିଜି, କମିଶନର, ଡିସିପିର ଦୋଷ କିଛି ନାହିଁ, ଦୋଷ ଥାନାବାଲାଙ୍କର। ଗୋଟେ ତିନି ଜଣ ଯାହା କ'ଣ କରୁଛ ତମେ? ମୁଖ୍ୟମନ୍ତ୍ରୀ କେଉଁଠି ଅଛ? ବିରୋଧୀ ଦଳ ନେତା ଯାହା ହଉ, ଧନ୍ୟବାଦ, ତମେ କହିଛ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ସବୁ ନେତା, କଂଗ୍ରେସର ସବୁ ନେତା କହିছে, ଛାତ୍ର ଯୁବକ ଆନ୍ଦୋଳନ କରିଛି। ଆମେ ବି ବାରମ୍ବାର କହିଛୁ, ଏଭଳିଆ ଜଘନ୍ୟ କାମ ପାଇଁ ପୋଲିସକି ଡିସମିସ୍ କରି ଜେଲକୁ ପଠା।
ବର୍ତ୍ତମାନ ଜନସାଧାରଣ ମାନେ ବି ଡରିଗଲେଣି ପୋଲିସକୁ ଥାନାକୁ ଯିବା ପାଇଁ।
ନାଇଁ, ନିଶ୍ଚୟ। ଗୋଟେ ଯେତେବେଳେ ଘଟଣା ଘଟିଛି, ସମସ୍ତେ ଭୟଭୀତ। ତେଣୁ ଏଠି ବୋଲ୍ଡ ଷ୍ଟେପ୍ ନେଲେ ସରକାର। ଆଜି କହୁଛନ୍ତି ସରକାର ସଚେତନ ଯେ ଆକ୍ସନ୍ ନେବେ। କେବେ ନେବେ? ତୁରନ୍ତ ନିଅନ୍ତୁ। ପୃଥିବୀବାସୀ ଜାଣନ୍ତୁ, ଓଡ଼ିଶା ପୁଲିସର କର୍ତ୍ତୃତ୍ୱ ଅଛି, ସମ୍ମାନ ରହିଛି। ଯିଏ ହଉନା କାହିଁ, ପୋଲିସ ବିଭାଗର କର୍ମଚାରୀ ଯେଉଁମାନେ ଇନଭଲ୍ଭ ଏ ଘଟଣାରେ, ଡିସମିସ୍ କର, ଜେଲକୁ ପଠା। ଆଜି ବିଜେଡ଼ି ଆନ୍ଦୋଳନ କରୁଛି, ଆମେ ପ୍ରୋଗ୍ରାମ କରୁଛୁ ପରଦିନ ଆନ୍ଦୋଳନ କରିବା ପାଇଁ। ଯଦି ଆକ୍ସନ୍ କିଛି ନହେଲା, ବିରାଟ ଘେରାଉ କରିବୁ କମିଶନ ପୋଲିସ ଅଫିସ।
ଡିସି ପ୍ରତୀକ ସିଂଙ୍କ ଉପରେ ଏବେ ଆଙ୍ଗୁଠି ଉଠୁଛି। ସେ ଯେଉଁ ମନ୍ତବ୍ୟ ଦେଇଥିଲେ କି ମହିଳା ଜଣକ ମଦ୍ୟପାନ କରିଥିଲେ, କିନ୍ତୁ ଯେତେବେଳେ ସେ କାଲି ବାଇଟ୍ ଦେଲେ ପରଦିନ ସବୁ ପସର ଫାଟି ଯାଇଛି। ଏବେ ଡିସି ଉପରେ ଆଙ୍ଗୁଠି ଉଠୁଛି।
ନାଇଁ, ଡିସିପି ଗୁଡ୍ ମ୍ୟାନ୍, ଅନେଷ୍ଟ ଲୋକ। ଭୁବନେଶ୍ୱର ସନ୍ତୁଷ୍ଟ ଶାନ୍ତି କରିଛି ସେ। ଚୋରି ଡକାୟତ, ଗାଡ଼ି ମଟର, ସୁନା ଫୁନା ଯେଉଁଠି ଯାହା ହେଉଛି ଧରୁଛନ୍ତି ସେ, କ୍ରିମିନାଲକୁ ଧରୁଛନ୍ତି। ମଦ, ଚୋରା ମଦ ଭାଟିଠୁ ଆରମ୍ଭ କରି ଭଙ୍ଗାରୁଜା ସେ କରୁ। ଡିସି ଭଲ ଲୋକ। ବାଇଚାନ୍ସ ବାହାରି ଯାଇଛି, ବାହାରି ଯାଇଛି, କିନ୍ତୁ ଗୁଡ୍ ମ୍ୟାନ୍ ସିଂ ଡିସିପି।
ଏଭଳି ମନ୍ତବ୍ୟ କାହିଁକି?
ଦେବାଟା ଉଚିତ ନୁହଁ। ନ ଇନକ୍ୱାରି କରିକି ଦେଇଦେବାଟା ଠିକ୍ ହେଇନି। କିନ୍ତୁ DCP as a man, good administrator. ମୁଁ ଏତେ ଦିନ ପରେ ଗୋଟେ ଭଲ ଡିସିପି ଦେଖୁଛି। ଭୁବନେଶ୍ୱର ସହର ଶାନ୍ତି ଶୃଙ୍ଖଳା, ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସହିତ ହେଲା, ଏଇଠି ବିଶ୍ୱକର୍ମା ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେଲା। ଆମେ ଶାନ୍ତି ଶୃଙ୍ଖଳା ଜୀବନଯାପନ କରୁଛୁ। ଅକସ୍ମାତ ଏଇ ଭରତପୁର ଥାନାରେ ଏ ଘଟଣା ଘଟିଛି। ପୁଲିସ କର୍ମଚାରୀମାନଙ୍କ ପାଇଁ ତାଙ୍କୁ ଦଣ୍ଡ ଦେବା ଦରକାର, ଡିସମିସ୍ କରି ଜେଲ୍ ପଠାଇ ଦିଆ।
ଟିକେ ଟିକେ କଥାରେ ପ୍ରେସମିଟ୍ କରୁଥିଲେ ଡିସି ବାବୁ, କିନ୍ତୁ ବର୍ତ୍ତମାନ କାହିଁକି 3 ଦିନରେ ନୀରବ?
କରିବେ ସେ। କରିବେ।
ଗୋଟେ ପ୍ରେସମିଟ୍ କରୁନାହାନ୍ତି।
ନା, ସେ କରିବେ। ଗୁଡ୍ ମ୍ୟାନ୍, ସେ ନିଶ୍ଚୟ କରିବେ, କିଛି ଅସୁବିଧା ନାହିଁ। ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଏଠି 60 ବର୍ଷର ରାଜନୀତି କରୁଛି। ଲୋକଙ୍କର ଜୀବନ ଧାରଣ, ଉନ୍ନତି, ଭଲ ମନ୍ଦ ବୁଝି ଆସିଛି। ଭଲ ଡିସିପି ସିଂ ବୋଲ୍ଡ ଷ୍ଟେପ୍ ନେବେ। ଆଜିକି ଅପେକ୍ଷା କର, ତା ନହେଲେ ଆଜି ତ ବିଜେଡ଼ି ଆନ୍ଦୋଳନ କରୁଛି, ଆମେ 3 ଦିନ ପରେ କରିବୁ ବୁଧବାର ଦିନ ବିରାଟ ଆନ୍ଦୋଳନ।
କଂଗ୍ରେସ କରିବ?
କଂଗ୍ରେସ, ଆମେ ସବୁ ମିଶିକି ଭୁବନେଶ୍ୱର ନାଗରିକମାନେ କରିବୁ, ଘେରାଉ କରିବୁ।
ବିଜେପି କି 101 ଦିନ ପୁରିଲା, କ'ଣ ସଫଳତା?
ଓଲା ସରକାର କି ସଫଳତା ତାଙ୍କର ଅଛି? କହିଥିଲେ ଆମେ ଚାରି ଦୁଆର ଖୋଲିଦେବୁ, ଖୋଲିଦେଲେ ଜଗନ୍ନାଥଙ୍କର। କହିଥିଲେ ଆହାର ବନ୍ଦ ଦେବୁ, କରିଦେଲେ। କହିଥିଲେ କାଳିଆ ଯୋଜନା ବନ୍ଦ କରିଦେବୁ, କରିଦେଲେ। କିଛି ନା କିଛି ନାହିଁ, ଓଳା ଖାଲି ରଙ୍ଗ ବଦଳିଆ କଥା। ଲକ୍ଷ୍ମୀ ବସ୍ ଚଲେଇଛି ନବୀନ ପଟ୍ଟନାୟକ, ଏ ହଳଦିଆ ବୋଳିଦେଲେ, କ'ଣ ଗେରୁଆ ରଙ୍ଗ ବୋଳିଦେଲେ ସେ ନେଳିଆକୁ କାଟିକିରି। ଇଏ ଖାଲି ରଙ୍ଗ ବଦଳିବେ, ଆଙ୍କର କ'ଣ ଅଛି? ଏ ହଉ ହଉ ହେଇଯାଇଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ସେ କ'ଣ କରିବ ବିଚରା? ସାଡ଼ୁ ଯାହା କହୁଛି ନରେନ୍ଦ୍ର ମୋଦି, ଇଏ ତା ପାଖେ ଅର୍ଡ଼ର ହେଇକି ଅଛନ୍ତି। ଏ ଗୋପାଳପୁର ବନ୍ଦର ଦେଇଦିଅ, କ୍ୟାବିନେଟ୍ରେ ଦେଇଦେଲେ। ଏ ଓମ୍ଫେଡ଼ ଦେଇଦିଅ, ଗୁଜୁରାଟ ପାର୍ଟିକି ଦେଇଦେଲେ। ଏ ଧାମରାକୁ ଦେଇଦେଲେ। ଏବେ କହିଲେଣି ହୀରାକୁଦ ବନ୍ଦରକୁ ଦେଇଦେବା ପାଇଁ, ଏ ପାରାଦୀପ ବନ୍ଦରକୁ ଦେଇଦେବା ପାଇଁ।
ଭାଇ।
କରିଦେଇଦେବ।
50।
ବିରାଟ ବିପ୍ଳବ ହବ। ମୋହନ ମାଝୀ ପଶିଯିବ କୁଆଡ଼େ, ଖୋଜିଲେ ତମକୁ ଲୋକ ପାଇବେ।
ଆଜିଠୁ ରତ୍ନଭଣ୍ଡାରରେ ବୈଷୟିକ ସର୍ଭେ ଆରମ୍ଭ।
ନା, ହବା ଦରକାର।
3 ଦିନ ପାଇଁ।
3 ଦିନ ହବା ଦରକାର। ତାଙ୍କର ମେସିନ୍ ଆଣିଛନ୍ତି, କେଉଁଠି ଅଣ୍ଡରଗ୍ରାଉଣ୍ଡ ଅଛି ଆଉ ସୁନା ରୂପା ହୀରା ନୀଳା ଯାହା ତ ଆମେ ପାଇଛୁ, ପେଡ଼ିରେ ରଖିଛୁ, ତାକୁ ପେଡ଼ି ଖାଲି ଚେଞ୍ଜ କରିଛୁ, ସବୁ ଅଛି। ଗଣତି କରିନୁ, କାରଣ ଭଲ ବଣିଆ ହେବୁନାହାନ୍ତି, ହୀରା ଚିନିଆ ବଣିଆ ନାହାନ୍ତି, ମଣି ଚିନିଆ, ମୁକ୍ତା ଚିନିମା ଭଲ ସୁନା ସିନେମା, ତେଣୁ ଭଲ ବଣିଆ ଆଣି ଗଣା ହେବ। କିନ୍ତୁ ଆଉ ରତ୍ନ ଭଣ୍ଡାର ଅଛି ବୋଲି ଯେଉଁ ସନ୍ଦେହ ହେଉଛି, ମେସିନ୍ ଆଇଛି ତାକୁ ସର୍ଭେ କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଭଲ କାମ। ଜଗନ୍ନାଥ ସମ୍ପତ୍ତି କେହି ନେଇପାରିବେନି। ଆମେ ପାଇକ ସେବାୟତ, ସବୁ ସେବାୟତ ପାଇକ ସେ ଏକାଠି। ଆମେ ଆଜି ପର୍ଯ୍ୟନ୍ତ ମନ୍ଦିରକୁ ଜଗିଛୁ, ଠାକୁରଙ୍କୁ ଜଗିଛୁ, ଠାକୁରଙ୍କର କାର୍ଯ୍ୟକ୍ରମ କରୁଛୁ, ଯାନିଯାତ୍ରା କରୁଛୁ, ତାଙ୍କ ରତ୍ନ ଭଣ୍ଡାରକୁ ଜଗିଛୁ, ତାକୁ କେହି ନେଇପାରିବେନି। ଯଦି ଆଉ ଭିତରେ କିଛି ଅଛି ବାହାର, ଭଲ ହେବ।
ଆଜି ପୋଲିସ କନଷ୍ଟେବଳ ଓ ଏଏସ୍ଆଇ ତରଫରୁ ଗୋଟେ ସିପିଙ୍କୁ ଦେଖା କରିବାକୁ ଯାଉଛନ୍ତି ଯେ ପୋଲିସଙ୍କ ପ୍ରତି ଅନ୍ୟାୟ ହେଉଛି।
ଯେଉଁଠି ପୁଲିସ ପ୍ରତି ଅନ୍ୟାୟ ହେଉଛି, ସେଠି ବୋଲ୍ସ ଦେବା ଦରକାର ପୋଲିସ, କାରଣ ସେମାନେ ହେଲେ ରକ୍ଷକ। ତାଙ୍କ ଉପରେ ଯଦି ଅନ୍ୟାୟ କରାଯିବ, ଅତ୍ୟାଚାର କରାଯିବ, ଗଣ୍ଡଗୋଳ କରାଯିବ, ସେ ଯିଏ କରୁନା କାହିଁ, ରାଜ୍ୟପାଳ ପୁଅ କରିଦେଲେ ଖସିଗଲେ, ସମସ୍ତେ ଯିଏ କରିବେ ନା କାହିଁକି, ତୁରନ୍ତ ପୁଲିସ ଷ୍ଟେପ୍ ହେଇ ତାକୁ ଆରେଷ୍ଟ କରିବା ଦରକାର, ଜେଲ୍ ପଠାଇବା ଦରକାର।
କିନ୍ତୁ ପୋଲିସ ଏଇ ଯେଉଁ କାଣ୍ଡ ଘଟେଇଲା ପରେ କ'ଣ ଆଉ ସାଧାରଣ ଜନତା ଥାନାକୁ ଯିବେ ଲାଗୁଛି?
ନିଶ୍ଚୟ ଯିବେ। ଏ ଗୋଟାଏ କେସ୍ ହେଇଯାଇଛି ନା, ଏ ଚାରିଆଡ଼ୁ ସେଇ ଗୋଟାଏ କେସ୍ ପାଇଁ ବିରୋଧୀ ଦଳ କଂଗ୍ରେସ ଯାଇକି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କହିଲେଣି, ଆମେରିକା, ଲଣ୍ଡନ, ପ୍ୟାରିସରେ, ଜର୍ମାନୀ ଚର୍ଚ୍ଚା ହେଲାଣି, ଇଣ୍ଡିଆରେ ଚର୍ଚ୍ଚା ହେଲାଣି।
କାଲି ମନ୍ମଥ ରାଉତ କାଲି ମନ୍ମଥ ରାଉତ ମଧ୍ୟ ସିପି ଅଫିସରେ ଧାରଣାରେ ବସିଥିଲେ।
ହଁ, ବସିଥିବେ।
ଦେଖିବାକୁ ମିଳିଥିଲା।
ଆଜି ବି ବସିବେ, ବସିବା ଦରକାର। ଅନ୍ୟାୟ ବିରୁଦ୍ଧରେ ମନ୍ମଥ ରାଉତରାୟ ବୋଇଂ କ୍ୟାପ୍ଟେନ୍ ପଦ ଛାଡ଼ି ସେବା କରୁଛନ୍ତି, ଠିଆ ହେଇଥିଲେ ଲୋକସଭା ପାଇଁ। ଯାନି ଯାତ୍ରା ଭଲ ମନ୍ଦରେ ମୁଁ ଯେମିତି ଆଜି ପର୍ଯ୍ୟନ୍ତ ଯାଉଛି, ସେ ଯାଉଛନ୍ତି, ଘେରଉ ଫେରଉ ସବୁଥିରେ ଯାଉଛନ୍ତି, ଲୋକଙ୍କ ପ୍ରୋବ୍ଲେମ୍ ଉପରେ ଯାଉଛନ୍ତି। ସେ ଚାଲିଲେ, ସେ 2029 ପାଇଁ ଏକଦମ ରେଡ଼ି। ଲୋକଙ୍କ ପାଖେ ପହଞ୍ଚୁଛନ୍ତି, ଛାତ୍ରଙ୍କ ପାଖେ, ଯୁବକଙ୍କ ପାଖେ, କଲେଜ ଫଙ୍କସନ୍, ଯାନି ଯାତ୍ରା। ଏ ଗଣେଶ ଆମର ଗୋଟେ ବିରାଟ ପ୍ରସନ୍ନ ହୁଏ। ଓଡ଼ିଶାରେ ଏମିତି ପ୍ରସନ୍ନ ହୁଏନି, ଭୁବନେଶ୍ୱର ବି ହୁଏନି। ଆମର କେରଳରୁ ଆସିଥିଲେ, କାଶ୍ମୀରରୁ ଆସିଥିଲେ, ଝାଡ଼ଖଣ୍ଡରୁ ଆସିଥିଲେ, ବିହାରରୁ ଆସିଥିଲେ, ଉତ୍ତରପ୍ରଦେଶରୁ ଆସିଥିଲେ, ସବୁ ନାନା ପ୍ରକାର ଭେରାଇଟିର ପ୍ରସନ୍ନ। 10 କିଲୋମିଟର ପ୍ରସନ୍ନ ହେଇଥିଲା, ବିରାଟ ଆକାରରେ ହେଇଥିଲା। ସେଠି ସେ ଗୋଟେ ବଡ଼ ଷ୍ଟେଜ୍ କରି ବଢ଼ିଆ ମେଲୋଡ଼ି ଆଣିଥିଲେ ବାହାରକୁ। ଲୋକ ସମୁଦ୍ର ସେ ମେଲୋଡ଼ିରେ ସବୁ ମନ୍ଦିରକୁ ପାଛୋଟି ମନ୍ଦିର ଗଣେଶଙ୍କ ଉପରେ ମାଳ, ଯେଉଁମାନେ କର୍ମ କଥା ବୁଝୁଛନ୍ତି ତାଙ୍କ ଉପରେ ଦୋସଡ଼ା ଭୋଗ ସମସ୍ତଙ୍କୁ ଦେଇ ସେ ଆପ୍ୟାୟିତ କରି ବିଦାୟ ଦେଇଥିଲେ ଗଣେଶକୁ। ମନ୍ମଥ ପୁରା ଆକ୍ଟିଭ ହେଇ ତାଙ୍କ କାମ ଚଲେଇଛନ୍ତି।